କିଛିଦିନ ହେବ ଚମ୍ପୁଆ ରେଞ୍ଜର ବିଭିନ୍ନ ଗାଁମାନଙ୍କରେ ହାତୀ ଉପଦ୍ରବ ଲାଗି ରହିଛି। ହାତୀ କେତେବେଳେ ଘର ଭାଙ୍ଗୁଛି ତ କେତେବେଳେ ଫସଲ ଖାଇବା ସହ ଦଳି ଚକଡ଼ି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ବି ହାତୀପଲ ମାନୁନାହାନ୍ତି। ଚମ୍ପୁଆ ରେଞ୍ଜ ମିରିଙ୍ଗିସିଙ୍ଗା ଓ କୋଦଗଡ଼ିଆ ଗାଁରେ ଏକ ଗୋଠଛଡ଼ା ଦନ୍ତା ହାତୀ ଉତ୍ପାତ ମଚେଇଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆଜି ଭୋର 5ଟା ସମୟରେ ଏହି ଗୋଠଛଡ଼ା ଦନ୍ତା ହାତୀଟି ମରିଗିସିଙ୍ଗା ଜଙ୍ଗଲରୁ ଆସି ଗାଁ ଭିତରେ ପ୍ରବେଶ କରିବା ପରେ ସୁନାରାମ ମୁଣ୍ଡାଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଦେଇଥିଲା। ଏହାପରେ ପାଖ ଗାଁ କୋଦଗଡ଼ିଆକୁ ଯାଇ ବସନ୍ତ ନାୟକ ଓ ଉଦୟ ନାୟକଙ୍କ ଦୁଇ ବଖରା ଘର ଭାଙ୍ଗିବା ସହ ଘର ଭିତରେ ରଖାଯାଇଥିବା ଧାନ ଚାଉଳ ସବୁ ଖାଇବା ପରେ ପୁଣି ମିରିଗିସିଙ୍ଗା ଜଙ୍ଗଲକୁ ଚାଲିଯାଇଛି। ଏମିତିରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।